ଦଶାନନଙ୍କର। ମହାପ୍ରତାପୀ ଦଶାନନଙ୍କର। ଜୟ ତ୍ରିପୁରା ବିଜୟୀ ଦଶାନନଙ୍କର।
ସେନାବୃନ୍ଦ।
ମହାରାଜ।
ମହାରାଜ।
କିଏ ଅଛରେ? ଡକାଅ ନର୍ତ୍ତକୀ।
ଏଇ ଧିନ୍ନା କିଟା ତା ଧୁନ୍ନା କିଟା ତା ତା ଧୁନ୍ନା କିଟା ତା। ଏଇ ଧିନ୍ନା କିଟା ତା ଧୁନ୍ନା କିଟା ତା ତା ଧୁନ୍ନା କିଟା ତା। ଏଇ ଧିନ୍ନା କିଟା ତା ଧୁନ୍ନା କିଟା ତା ତା ଧୁନ୍ନା କିଟା ତା। ଏଇ ଧିନ୍ନା କିଟା ତା ଧୁନ୍ନା କିଟା ତା ତା ଧୁନ୍ନା କିଟା ତା। ଏଇ ଧୁନ୍ନା କିଟା ତା ଧୁନ୍ନା କିଟା ତା ତା ଧୁନ୍ନା କିଟା ତା। ଏଇ ଧିନ୍ନା କିଟା ତା ଧୁନ୍ନା କିଟା ତା ତା ଧୁନ୍ନା କିଟା ତା। ଆ କୃତକ କତକ ନ ଧା କୃତକ କତକ ନ ଧା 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 କୃତକ ଧା। ଧେଇ ଦା ଧିନ୍ ଧିନା ଗ ତା ତା ଧୁନ୍ ତୁନା ଧେଇ ଦା ଧିନ୍ ଧିନା ଗ ତା ତା ଧୁନ୍ ତୁନା ଧେଇ ଦା ଧିନ୍ ଧିନା ଗ ତା ତା ଧୁନ୍ ତୁନା। ଝୁଣା ମତା ଝୁଣା ମତା ଝୁଣା ମତା ତଗ ତା ଝୁଣା ମତା ଝୁଣା ମତା ଝୁଣା ତଗ ତା ଝୁଣା ମତା ଝୁଣା ମତା ଝୁଣା ମତା କୃତକ ଦିନ ଧା କୃତକ ଦିନ ଧା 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 କୃତକ ଧା। ବାଜରେ ବାଜରେ ମିଳନର ମଧୁ ବୀଣା ବାଜରେ ବାଜରେ ବାଜରେ। କୋଇଲିର ଦଲେ ବାଜୁଛି ବାଜା, ନାଚେ ମୋ ମନ ମନ୍ଦିରେ। ବାଜରେ ବାଜରେ। ଯକ୍ଷ ରକ୍ଷ ନାଗ ନର କିନ୍ନର, ପ୍ରଭୁ ପାଦେ ସର୍ବେ ଥାନ୍ତି କିଙ୍କର। ଯକ୍ଷ ରକ୍ଷ ନାଗ ନର କିନ୍ନର, ପ୍ରଭୁ ପାଦେ ସର୍ବେ ନର କିନ୍ନର, ପ୍ରଭୁ ପାଦେ ସର୍ବେ ଥାନ୍ତି କିଙ୍କର। ବାଜେ ବିଜୟ ବାଜା ଓଡ଼େ କିରତି ଧ୍ୱଜା, ବାଜେ ବିଜୟ ବାଜା ଓଡ଼େ କିରତି ଧ୍ୱଜା, ଛନକା ହୁଏ ମୋ ଛାତିରେ। ବାଜରେ ବାଜରେ।
ବାଦଲର ତଳେ ଲୁଚକାଳି ଖେଳି ବନ୍ଧୁଆ ମିଳନ ନୟନ ଯୁଗଳେ। ବାଜରେ ବାଜରେ ମିଳନର ମଧୁ ବୀଣା ବାଜରେ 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 ବାଜରେ। କମିଟି ମାନଙ୍କୁ ଅନୁରୋଧ, ଜେନେରେଟର ପାଇଁ ଡିଜେଲର ବ୍ୟବସ୍ଥା କରନ୍ତୁ। ଜେନେରେଟର ପାଇଁ ଡିଜେଲର ବ୍ୟବସ୍ଥା କରନ୍ତୁ।
ଯାଅ ନର୍ତ୍ତକୀ, ନର୍ତ୍ତକୀ ହିସାବରେ ବନ୍ଦ କର। ସେନାବୃନ୍ଦ, ଉପଯୁକ୍ତ ପୁରସ୍କାର ଦେଇ ବିଦାୟ କର।
ଆ।
ମନ୍ତ୍ରୀ ଶରଣ ସେନାବୃନ୍ଦ।
ଯଥାଜ୍ଞା ମହାରାଜ।
ଆଚ୍ଛା, କହିପାରିବ ମହାପ୍ରତାପୀ ରାବଣ ସମକକ୍ଷ ବୀର ଏ ତ୍ରିଜଗତ ମଧ୍ୟେ କେହି ଅଛି? ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଏଇ ବାହୁ ବଳେ କରିଛି ଶାସନ। ବ୍ରହ୍ମା, ବରୁଣ, କୁବେର, ଇନ୍ଦ୍ର, ଚନ୍ଦ୍ର, 33 କୋଟି ଦେବତାକୁ ଖଟାଇଛି ପାଦରେ ମୋର। କୈଳାସଗିରି ଉଦ୍ଘାଟନ କରି ରାବଣ ନାମ କରିଛି ଧାରଣ। କୁବେରକୁ ଜିଣି ଲଙ୍କା ନଗରୀ କରିଛି ଶାସନ। ସୁର, ନର, ରକ୍ଷ, ଦକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତଙ୍କ ମୃତ୍ୟୁଦଣ୍ଡ ଯେଉଁ ଯମ ହସ୍ତେ, କିଙ୍କର ସମ ଖଟୁଛି ସେ ପାଦରେ ମୋହର। ତେଣୁ ବେଦପତି ବ୍ରହ୍ମା ଏ ସାରା ସୃଷ୍ଟି କରିଛନ୍ତି ନିର୍ମାଣ। ତପସ୍ୟାରେ ତାଙ୍କୁ ସନ୍ତୁଷ୍ଟ କରାଇ 56 ଗଣ୍ଡ ଯୁଗକୁ ଆଣିଅଛି ବର। କେଉଁ ଶିବ କୈଳାସାଧୀଶ୍ୱର ସମସ୍ତ ଦେବତାଙ୍କ ମଧ୍ୟରେ ଇଏ ମହାଦେବ ହସ୍ତେ ଧରି ଡମ୍ବୁରୁ ତ୍ରିଶୂଳ ଅସୁର ନୀଳয়ে ସଦା କରନ୍ତି ତାଣ୍ଡବ। ତେଣୁ ଭୟ ଭାବ ଅଛି ହୃଦୟ, ମୋ ଠାରୁ ଭାଗ୍ୟଶାଳୀ ରାଜା ନଥିବେ ତ୍ରିଜଗତ ମଧ୍ୟରେ।
ତା ଠିକ ମହାରାଜ, ଆପଣଙ୍କର ଯଶ କୀର୍ତ୍ତି ଉଡ଼େ ତ୍ରିଜଗତ ମଧ୍ୟେ। ସୁର ନର ରକ୍ଷ ଯକ୍ଷ ଗନ୍ଧର୍ବ କିନ୍ନର ଭୀତ ହୁଅନ୍ତି ଶୁଣି ତବ ନାମ।
ଉପଯୁକ୍ତ ମନ୍ତ୍ରୀ ତୁମେ ହୋଇଛ ନିଯୁକ୍ତ।
ରକ୍ଷା କର ଭାଇ।
ବୃନ୍ଦ।
ମହାରାଜ,
ମୁଁ ଜାଗ୍ରତ ଅଛି, ସ୍ୱପ୍ନ ଦେଖୁଛି। ଏହା ଶୁଣିଲା ପରଠାରୁ ଆପାଦ ମସ୍ତିଷ୍କ ମୋର କମ୍ପିତ ହୁଏ। ଜାଣି ନାହିଁ ମହାପ୍ରତାପୀ ଲଙ୍କେଶକୁ, ଯାହାର ନାମ ଶୁଣିଲେ ସୁର ନର ରକ୍ଷ ଯକ୍ଷ ଗନ୍ଧର୍ବ କିନ୍ନର ହୁଅନ୍ତି ଭୀତ ତ୍ରସ୍ତ। ତାର ଭଗ୍ନୀକୁ ଅପମାନ ଦେଇଛି ସାମାନ୍ୟ ମାନବ।
ମତେ ଆଦେଶ ଦିଅନ୍ତୁ ଲଙ୍କାପତି।
ମତେ ଆଦେଶ ଦିଅନ୍ତୁ ଲଙ୍କାପତି। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରେ ତନ୍ନ ତନ୍ନ କରି ଯେଉଁଠାରେ ଥାଉ ନା କାହିଁକି ସେ ନରାଧମକୁ ଚକ୍ର ପାଏ ବୁଲାଇ ଫିଙ୍ଗିଦେବି ଶିକ୍ଷାପୁରେ ତବ। ଆଦେଶ ଦିଅନ୍ତୁ ଲଙ୍କାପତି।
ହଁ, ତମେ ଏସବୁ କିଛି ପାରିବ ନାହିଁ। ମୁଁ ଏହାର ପ୍ରତିଶୋଧ ନେବି। ହଁ, ପ୍ରତିଶୋଧ ନେବି। ଆଚ୍ଛା ଭଗ୍ନୀ, କୁହ, କିଏ ସେଇ ଅତ୍ୟାଚାରୀ ଦେଇଛି ଏ ଶାସ୍ତି? ଉଭାଇ ଦେବି ନାମ ତାର ଏ ପୃଥିବୀ ବକ୍ଷରୁ। କୁହ ଭଗ୍ନୀ, କିଏ ସେଇ ଅତ୍ୟାଚାରୀ?
କି କହିବି ମା କଷ୍ଟ, ଦୁଃଖ ଦୁର୍ଦଶା, ରାଜାର ଭଗ୍ନୀ ହୋଇ ଭୋଗୁଛି ଦଶା ହେ। ସଦର ମୋର ରୂପ ଗୁଣ ତାଙ୍କର ହେ। ସଦର ମୋର ଅଯୋଧ୍ୟାର ଦଶ ରାଜାଙ୍କ କୁମାର, ଅଯୋଧ୍ୟାର ଦଶରଥ ରାଜାଙ୍କ କୁମାର, ରାମ ଲକ୍ଷ୍ମଣ ନାମ ଅଟେ ତାଙ୍କର ହେ। ସଙ୍ଗତେ ନାରୀ ମିଥିଳା ଦେଶର ସେ ରାଜକୁମାରୀ ହେ। ସଙ୍ଗତେ ନାରୀ
ଅଯୋଧ୍ୟା ଦେଶ ରାଜା ଦଶରଥ ପୁତ୍ର ରାମ ଲକ୍ଷ୍ମଣ। ଆଚ୍ଛା ଭଗ୍ନୀ, ତାପରେ କଣ ହେଲା?
ଯତି ବେଶ ଧରିଣ ବୁଲନ୍ତି ବନ, ରୂପକୁ କନ୍ଦର୍ପ ନୁହେଁ ସମାନ ହେ। ଶିରରେ ଜଟା ବସ୍ତ୍ର ପରିଧାନ ପୁଣି ସ୍କନ୍ଧେ ପଇତା ହେ। ଶିରରେ ଜଟା। ଦେଖି ମଦ ସାଗର ଋଷିରା ଦୋଷଣ, ରାମ ଲକ୍ଷ୍ମଣ ବାଣେ ହେଲେ ନିଧନ ହେ। ବିଚକ୍ଷଣ ଲିଭି ଗଲା ମୋ ଆଖି ଦେଖି ତାରଣ ହେ। ବିଚକ୍ଷଣ।
ଅଯୋଧ୍ୟା ଦେଶ ରାଜା ଦଶରଥ ରାମ ଲକ୍ଷ୍ମଣ କେତେ ଶ୍ରଦ୍ଧା ଜାଗି ଅଛି ହୃଦୟରେ ତାଙ୍କର। ନାରୀ ଲଙ୍କେଶକୁ, ନାରୀ ଲଙ୍କେଶକୁ ସେ ଏତେ ଶ୍ରଦ୍ଧା ଜାଗି ଅଛି ହୃଦୟରେ ତାଙ୍କର। ଯାଅ ଭଗ୍ନୀ, ତାର ଉଚିତ ପ୍ରତିକାର ନେବି। ଯାଅ। ସେନାବୃନ୍ଦ, ମୁଁ ସ୍ଥିର କରିଛି କୌଶଳ କରି ହରି ରାମ ନାରୀ ଆଣିବି ଲଙ୍କା କଟାକୁ। ଯାଅ, ଯାଅ ମାରୀଚ ଦୈତ୍ୟକୁ।
ଉଚିତ ବିଚାର କରିଛନ୍ତି ଲଙ୍କାପତି। ଏହାର କିଛି ପ୍ରତିକାର ନ କଲେ ନିଶ୍ଚୟ ବିପଦ ଘନେଇ ଆସିବ। ଏତେ ସାହସ ସେ ମାନବ ଜାତିର, ରାକ୍ଷସର ଭଗ୍ନୀ ସୁପର୍ଣ୍ଣଖାକୁ ଦେଇଛେ ଶାସ୍ତି ବିଧାନ।
ଏହାର ଉଚିତ ବିଚାର କରିବା। ସେନାବୃନ୍ଦ, ଯଥାଶୀଘ୍ର ଯାଅ, ମାରୀଚ ଦୈତ୍ୟ। ଅଯୋଧ୍ୟା ଦେଶ ରାଜା ଦଶରଥ ପୁତ୍ର ରାମ ଲକ୍ଷ୍ମଣ ଏତେ ଶ୍ରଦ୍ଧା ଜାଗିଅଛି ହୃଦୟ ତାଙ୍କ, ଜାଣି ନାହିଁ ମହାପ୍ରତାପୀ ଲଙ୍କେଶକୁ। ଯେଉଁ ଲଙ୍କେଶ ବିସ୍ତାରିଣ ଶକ୍ତି ଲଙ୍କା ନଗ୍ରେ କରିଛି ଶାସନ, କୁବେରକୁ ଜିଣି ଆଣିଛି ପୁଷ୍ପକ ବିମାନ, ଦକ୍ଷକ ରାଜା ପତ୍ନୀକୁ ଯିଏ କରିଛି, ଯେଉଁ ବୀର ପଜି ସ୍ୱର୍ଗପୁରେ ଖାର ଖାର କରିଛି ନନ୍ଦନ କାନନ, ଯମର ଯମ, ଯମର ଯମ ଯେଉଁ ଦଶାନନ, ତାର ପ୍ରତିଦ୍ୱନ୍ଦ୍ୱୀ ସାମାନ୍ୟ ମାନବ।
ପ୍ରଣାମ ଗ୍ରହଣ କରନ୍ତୁ ଦୈତ୍ୟରାଜ। କି ନିମନ୍ତେ ଡକେଇଛ କର ଛାମୁକୁ, କର ଆଦେଶ, କାର୍ଯ୍ୟ ପଥେ ହୋଇବି ତତ୍ପର।
ମାରୀଚ, ତୋତେ ଡକାଇବାର କାରଣ ହେଇ ଯେ ତୁ ଯାଇ ମାୟା ବିସ୍ତାର କର, ମାୟା ବଳେ ହୋଇ ସ୍ୱର୍ଣ୍ଣ ମୃଗ ବିଚରଣ କରିଥିବୁ ଦଣ୍ଡକାରଣ୍ୟ। ଦେଖି ତୋର ରୂପ ଶ୍ରୀରାମ ଘରରି ପଠାଇବ ସ୍ୱାମୀ ଦେବ ସ୍ୱାମୀ। ଆଉ ଯେତେବେଳେ ଜଟା ଧରି ରାମ ଜଟା ଧରି ଧରିବାକୁ ଯିବ ତତେ, ଘେନିଯିବୁ ତାକୁ ବହୁ ଦୂର ପଥେ। ଯେତେବେଳେ ତତେ କରିବ ଶରବିଦ୍ଧ, ଠିକ ରାମ କଣ୍ଠ ପରି କରିବୁ ଚିତ୍କାର, ଉଚ୍ଚ କଣ୍ଠ ଡାକିବୁ, ତ୍ରାହି ଲକ୍ଷ୍ମଣ, ଜାଣି ରାମ ନାରୀ ପଠାଇବ ଦେବରକୁ ତାର ରାମଙ୍କ ନିକଟକୁ। ଆଉ ଠିକ ସେତିକି ବେଳେ ମୁଁ ଥିବି ବୃକ୍ଷ ଉହାଡ଼ରେ ଜ୍ୟୋତି ବେଶ ଧରି, ସୀତା ସୁନ୍ଦରୀ ଆଣିବ ମୋ ଲଙ୍କା କଟକ। ଯାଅ ମାରୀଚ, ମୋର ଏଇ ଆଜ୍ଞା ଶୀଘ୍ର ପାଳନ କର।
କ୍ଷମା ମହାରାଜ, ନର ନୁହେଁ ରାମଚନ୍ଦ୍ର ତ୍ରୈଲୋକ୍ୟ ଠାକୁର, ତାଙ୍କ ସଙ୍ଗେ ଦ୍ୱନ୍ଦ୍ୱ କଲେ କ୍ଷତି ନିଶ୍ଚୟ ଘଟିବ ତୁମ୍ଭର। ଦିନେ ଦିନେ ଆମେ ଦୁଇ ଭାଇ ମାରୀଚ ସୁବାହୁ ବିଶ୍ୱାମିତ୍ରଙ୍କ ଯଜ୍ଞ ନଷ୍ଟ କରିବାକୁ ଯାଇଥିଲୁ ତୀର୍ଥ ଆଶ୍ରମକୁ। ସେତେବେଳେ ଦେଖିଛି ପ୍ରତ୍ୟକ୍ଷେ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କର ଅତି ବିଚକ୍ଷଣ ରୂପ। ସ୍କନ୍ଧରେ ତାଙ୍କର ଧନୁର୍ବାଣ କରି କ୍ଷିପ୍ର ଗତି ଆଶ୍ରମର ଚତୁଃପାର୍ଶ୍ୱରେ ରହିଥିଲେ ଜଗି। ପୁଣି ପୁଣି ଶରାଚ୍ଛନ୍ନ କଲେ ଅର୍ଦ୍ଧ ଆକାଶକୁ। କଣ କହିବି ମହାରାଜ, ପଲକେ ନ ପାରିବ ଭେଦି। ତେଣୁ ଜ୍ୟେଷ୍ଠ ଭ୍ରାତା ମୋର ମହାବଳିଷ୍ଠ ହୁଙ୍କାର କରି ହେଲେ ଅଗ୍ରସର। ଦେଖି ମୁହିଁ ଭାଇଙ୍କର ଦଶ ସମର ପ୍ରାଙ୍ଗଣେ ହେଲି ପ୍ରସ୍ତୁତି। ହେଲେ ସାନୁଜତ ବୀର ଲକ୍ଷ୍ମଣ ଶରାଘାତେ ଫିଙ୍ଗି ଦେଲା ବହୁ ଦୂର ଆକାଶ ପଥେ। କେଉଁଠାରେ ନ ପାଇ ଆଶ୍ରୟ ପଡ଼ିଲି ମୁଁ ଲଙ୍କା ନଗରେ ଆସି। ଏଣୁ କରୁଛି ପ୍ରାର୍ଥନା, ପ୍ରଭୁ ଶ୍ରୀରାମଙ୍କ ସଙ୍ଗେ ନ ହୁଅ ଦ୍ୱନ୍ଦ୍ୱ।
ସାବଧାନ ମାରୀଚ। ମରୁ ନାହିଁ ଜନନୀ ଜଠରେ। ଧିକ୍ ତୋର ସଦା ଜନ୍ମ, ଧିକ୍ ତୋର ଦୈତ୍ୟ ଜନ୍ମ। ନିର୍ବୋଧ, ଯଦି ଭଲ ଗତି ଅଛି ଶିର ଧାର୍ଯ୍ୟ ହୁଅ, ନଚେତ୍ ରାମ ବାଣେ ଭାଇ ତୋର ହୋଇଛି ନିଧନ। ରାବଣ ହସ୍ତେ ତୋର ମୃତ୍ୟୁ ସୁନିଶ୍ଚିତ।
ନା ନା, ଭାବନା ମୋ କିସ ପ୍ରୟୋଜନ? ତା ଛଡ଼ା ଦାନବ ହସ୍ତରେ ମରିବା ଅପେକ୍ଷା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ହସ୍ତରେ ମରିବା ଖୁବ ଭଲ।
ତେବେ ବାକ୍ୟ ମୋର ଗ୍ରହଣ କରିବୁ କି ନା?
ତେବେ ଦିଅନ୍ତୁ ଆଦେଶ, ହୋଇ ଆଜ୍ଞାଧୀନ କାର୍ଯ୍ୟପଥେ ହୋଇବି ତତ୍ପର।
ଯାଅ, ଶୀଘ୍ର ଯାଅ। ମନେ ରଖ, ବାକ୍ୟ ମୋର ତ୍ରୁଟି ନ ଘଟେ ଯେପରି। ଆସୁଅଛି ପଛେ ପଛେ ତବ।
ଯଥାଜ୍ଞା ତବ ପ୍ରଭୁ।
ହରେ ମାନବ, ଦେଖିବୁ ମହାପ୍ରତାପୀ ରାବଣର ଶକ୍ତି କେତେ, ଏଇଥର ଦେଖିବୁ ତ। ଓ ଲଙ୍କାଧୀଶ୍ୱର ରାବଣ।
ଦେଖିବେ ପଞ୍ଚବଟୀ କୂଳରେ ସୁନାର ହରିଣ।